Hello dear friends, welcome to Exam Crack. Women Empowerment and Development Trust, Government of Odisha ତରଫରୁ ବହୁତ ବଡ଼ ପଦବୀର ନିଯୁକ୍ତି ଆସିଛି। ତ ଆପଣମାନଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ତ ଏଇ ଜବ୍ଟିକୁ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଯୋଗ୍ୟତା, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତ ସବୁ ପିଲାମାନଙ୍କ ପାଇଁ ରହିଛି ରିକ୍ୱାରମେଣ୍ଟଟି। ତ ଆପଣମାନଙ୍କର ପାଖାପାଖି 10,000 ଏବଭ ପାଖାପାଖି ଆପଣମାନଙ୍କର ଏଥିରେ ପୋଷ୍ଟ ମଧ୍ୟ ରହିଛି। ତ ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଆପଣମାନେ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଯେଉଁଟାକି Women Empowerment and Development Trust ତରଫରୁ ଆପଣମାନଙ୍କର ନିଯୁକ୍ତି। ତ ଦେଖିପାରୁଥିବେ, ଏଇଟା ରହିଛି ଆପଣମାନଙ୍କର 10/5/2022, ଯେଉଁଟାକି ଅଲରେଡ଼ି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଆପ୍ଲାଏ କରିବାର ଅଛି, ତ ଆପ୍ଲାଏ ଆପଣମାନେ ଏବେଠାରୁ କରିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ବୟସ ସୀମା ଯଦି ଆପଣମାନଙ୍କର 18ରୁ 35 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ 1/1/2022 ସୁଦ୍ଧା। 1/1/2022 ସୁଦ୍ଧା ଯଦି ଆପଣମାନଙ୍କର 18ରୁ 22 ବର୍ଷ, 18ରୁ 35 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଫାଷ୍ଟ ପୋଷ୍ଟ ରହୁଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କୋଅର୍ଡ଼ିନେଟର। ତ ଏଥିରେ ଆପଣମାନଙ୍କର ଏଭ୍ରି ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ଗୋଟିଏ ଗୋଟିଏ ରହିବ ପୋଷ୍ଟ। ଏଥିରେ ଆପଣମାନଙ୍କ ସାଲାରୀ ରହିବ ₹18,250 ପର ମନ୍ଥ, ଯେଉଁଟାକି TA DA ମିଶିକି ରହିବ। ଏଇଟା ଆପଣମାନଙ୍କର ଯୋଗ୍ୟତା ରହୁଛି, ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ୱିଥ୍ PGDCA କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ୱିଥ୍ PGDCA ଯଦି ଆପଣମାନେ କରିଛନ୍ତି ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କୋଅର୍ଡ଼ିନେଟର ପଦବୀରେ, ତ ଆପଣମାନେ ଆବେଦନ କରିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଗୋଟିଏ ଗୋଟିଏ ରହିଛି। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ବ୍ଲକ ଏମ୍ପାୱାରମେଣ୍ଟ କୋଅର୍ଡ଼ିନେଟର ପାଇଁ ରହିଛି। ତ ୱାନ୍ ନମ୍ବର ଏଭ୍ରି ବ୍ଲକ, ତ ପ୍ରତ୍ୟେକ ବ୍ଲକ ପାଇଁ ରହିଛି। ତ ସବୁ ବ୍ଲକରେ, 314ଟି ବ୍ଲକରେ, ତ ଆପଣମାନଙ୍କର ପ୍ରତ୍ୟେକ ବ୍ଲକ ପାଇଁ ଏଥିରେ ପୋଷ୍ଟ ରହିଛି। ତ ଏଟାରେ ଆପଣମାନଙ୍କର ସାଲାରୀ ରହିବ ₹9,250 ପର ମନ୍ଥ ରହିବ with including TA DA. Any graduate from any recognized university or institution with PGDCA। ତ ଆପଣମାନେ ଯଦି PGDCA ଅଛି ଏବଂ କୌଣସି ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ରହିଛି ଗ୍ରାମ ପଞ୍ଚାୟତ ଏମ୍ପାୱାରମେଣ୍ଟ କୋଅର୍ଡ଼ିନେଟର। ତ ଏଥିରେ ଆପଣମାନଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ଏଭ୍ରି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ତ ଆପଣମାନେ ଯଦି ଆବେଦନ କରିବା ପାଇଁ ଅଛି, ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିବ ₹6,750 including TA DA. Including TA DA ମାନେ ଯେଉଁଟାକି ଆପଣମାନଙ୍କର ଆଲାଉନ୍ସ ରହୁଛି, ସେଇ ଆଲାଉନ୍ସ ସହିତ ଆପଣମାନଙ୍କୁ ₹6,750 ମିଳିବ। ଯେଉଁଟାକି ଯୋଗ୍ୟତା ରହିଛି ମ୍ୟାଟ୍ରିକ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟୋର କିପର। ଷ୍ଟୋର କିପର ପାଇଁ ରହିଛି ଏଭ୍ରି ଗ୍ରାମ ପଞ୍ଚାୟତ। ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିବ। ତ ଏଭ୍ରି ଗ୍ରାମ ପଞ୍ଚାୟତର ପିଲାମାନେ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କର ସାଲେରୀ ରହିବ ₹4,750 ମାତ୍ର ରହିବ ଷ୍ଟୋର କିପର ପାଇଁ। ତ ଏଇଟା ବି ଆପଣମାନଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ରହୁଛି ଯେ ଆପଣ ଦଶମ ପାସ୍ କରୁଛନ୍ତି, ତ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହୁଛି marketing executive, one number of every block। ତ ପ୍ରତ୍ୟେକ ବ୍ଲକ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ରହିବ। ଟୋଟାଲ୍ ଆପଣମାନଙ୍କର ଦେଖିବା, ଏଥିରେ ଆପଣମାନଙ୍କର ₹12,250 ରହିବ per month salary including TA DA। ତ ଏଇଟାକୁ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି with marketing knowledge of FMCG। ତ FMCGରେ ଯେଉଁମାନଙ୍କର ମାର୍କେଟିଂ ନଲେଜ୍ ଅଛି, ତ ସେମାନେ ହିଁ ଆବେଦନ କରିପାରିବେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ସର୍ଭିସ୍ ଇଞ୍ଜିନିୟର ପାଇଁ ରହିଛି ଆପଣମାନଙ୍କର one number of every block। ତ ପ୍ରତ୍ୟେକ ବ୍ଲକ ପାଇଁ ଗୋଟିଏ ଗୋଟିଏ ରହିଛି। ଟୋଟାଲ୍ ଆପଣମାନଙ୍କର ଏଥିରେ 12,250, ସରି, ₹15,250 ରହିବ per month salary with TA DA including। ଏଥିରେ ଆପଣମାନେ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି with mechanical engineer। Mechanical engineer ଯେଉଁମାନେ ଅଛନ୍ତି, ତ ସେଇମାନେ ହିଁ ଆବେଦନ କରିପାରିବେ। ଡିପ୍ଲୋମା କିମ୍ବା ଡିଗ୍ରୀରେ ମେକାନିକାଲ ଇଞ୍ଜିନିୟର କରିଛନ୍ତି, ତ ଆବେଦନ କରିପାରିବେ। ତାପରେ ରହିଛି ଆକାଉଣ୍ଟାଣ୍ଟ ପଦବୀ ପାଇଁ। ଆକାଉଣ୍ଟାଣ୍ଟ ରହିଛି ଟୁ ନମ୍ବର ଏଭ୍ରି ଡିଷ୍ଟ୍ରିକ୍ଟ। ତ ପ୍ରତ୍ୟେକ ଜିଲ୍ଲା ପାଇଁ ଦୁଇଟା ପୋଷ୍ଟ ରହିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଦୁଇଟା ପୋଷ୍ଟ ରହିବ। ତ ଏଇଟାକୁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ମନ୍ଥଲି ସାଲାରୀ ରହିବ ₹7,250। ଯେଉଁମାନେ ବିକମ୍ କରିଛନ୍ତି ୱିଥ୍ ଆକାଉଣ୍ଟିଂ, ତ ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ରହିଛି ଦେଖନ୍ତୁ, PA two chairman. ଏଟା ରହିଛି ଗୋଟିଏ ମାତ୍ର ପଦବୀ, ୱାନ୍ ନମ୍ବର ପୋଷ୍ଟ ରହିଛି।
ତ ଏଇଟାକୁ ଆବେଦନ କଲେ ଆପଣମାନଙ୍କର 18,250 ଟଙ୍କା ରହିବ salary. Any graduate from any recognized university, କୌଣସି ଗ୍ରାଜୁଏସନ୍ କରିଥିଲେ ହେବ ଏବଂ ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା କ'ଣ ରହିଛି details. Interested candidate fulfilling the eligibility criteria mentioned above are requested to apply online, ଯେଉଁଟାକି ଆପଣମାନଙ୍କର ୱେବସାଇଟ୍ ରହିଛି, ଆପଣମାନେ ସେଇ ୱେବସାଇଟ୍ ଯାଇ ଆବେଦନ କରିପାରିବେ, www.womenodisha.in। ତ ଏଇ ୱେବସାଇଟ୍ ଗଲା ପରେ ଆପଣମାନଙ୍କର ଯେଉଁ ଆପ୍ଲାଏ ରହିଛି, ସେଠି ଆପ୍ଲାଏରେ କ୍ଲିକ୍ କରିକି ତ ଆପଣମାନେ ଡିଟେଲ୍ସ ଆପଣମାନଙ୍କର ଫର୍ମଟାକୁ ଫିଲ୍ଅପ୍ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, କେଉଁ ପଞ୍ଚାୟତ ବିଲଙ୍ଗ କରୁଛନ୍ତି, ତାକୁ ମେନସନ୍ କରିବେ। Pincode, name, date of birth ସବୁ ମେନସନ୍ କରିବେ ଏବଂ ଆପଣଙ୍କ ରିଜ୍ୟୁମ୍ ମଧ୍ୟ ସେଠି ଦେବେ। ଏବଂ ସେଠି ଆପଣମାନଙ୍କର ଆପ୍ଲିକେସନ୍ ଫି ରହୁଛି 300 ଟଙ୍କା। ଥ୍ରୁ ଗୁଗୁଲ୍ ପେ, ଫୋନ୍ପେ କିମ୍ବା UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣ ରହିଛି web to web T Odisha at the YBL or web T Odisha 1 at the YBL on before 25/5/2022। ତ ଲାଷ୍ଟ ଡେଟ୍ ରହୁଛି ଏହାର 25/5/2022, ଠିକ୍ ଅଛି। And the application should be mention with the name of the post applied with for with GP, block and district. ତ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଯେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ମେନସନ୍ କରିବେ ଏବଂ ତା ସହିତ ଆପଣମାନଙ୍କର ଯେଉଁଟାକି ଜିପି, କେଉଁ ଜିପିରେ ବା ଗ୍ରାମ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତାକୁ ଏଠି ମେନସନ୍ କରିବେ। Incomplete application in any form liable rejection. ଯଦି ଆପଣମାନଙ୍କର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇନି, ତ ଆପଣମାନେ ରିଜେକ୍ଟ ହେଇଯିବେ। This office will not be held responsible for any technical error. No personal correspondence or inquiry will be enter in this matter. The undersigned resign the right to fill up any post and to cancel any or all proposal without assigning any reason thereof. ତ ଏଇଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର Women Empowerment and Development Trust Department ତରଫରୁ ଆସିଛି। ତ ଆପଣମାନେ ମଧ୍ୟ ୱେବସାଇଟ୍ ଚେକ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଚେକ୍ କରନ୍ତୁ, ଯଦି ଆପଣମାନଙ୍କର ତ ଆପ୍ଲାଏ ହେଇଯାଉଛି ତ ଠିକ୍ କଥା, ନହେଲେ ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନେ ଯାଇକି ଡାଇରେକ୍ଟ ମଧ୍ୟ ୱେବସାଇଟ୍ରେ ଚେକ୍ କରିପାରିବେ। www.womenodisha.in ୱେବସାଇଟ୍ରେ ମଧ୍ୟ ଏଇ ଜିନିଷଟା ଉପଲବ୍ଧ ଅଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 25 ତାରିଖ। ତ ଯେଉଁମାନେ ଆବେଦନ କରିବାର ଅଛି, ତ ଆବେଦନ କରିପାରିବେ। ଏଇ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ପିଡିଏଫ୍ଟେ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ତ ସର୍ଚ୍ଚ କଲେ ଆପଣମାନଙ୍କୁ ସେଠି ଚ୍ୟାନେଲ୍ ଆସିଯିବ, ସେଠି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇକି ତ ପିଡିଏଫ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।